ଜଗନ୍ନାଥ ମିଶ୍ର, ଉପସଭାପତି, ଓଡିଶା ରାଜ୍ୟ କୃଷକ ସଭା। ଆଜି ଆମର ଏଇଠି ରଣପୁରରେ କୃଷକ ସଭା, ସିଆଇଟିୟୁ ଏବଂ ବିଭିନ୍ନ ଗଣସଙ୍ଗଠନମାନଙ୍କ ତରଫରୁ ଏକ ସାଧାରଣ ସଭା ହେଉଛି, ଯାହାର ଲକ୍ଷ୍ୟ ହେଉଛି ଯେ ଆଗାମୀ ଜାନୁଆରୀ 8 ତାରିଖ ଦିନ ସାରା ଦେଶରେ ଶ୍ରମିକମାନଙ୍କର, କୃଷକମାନଙ୍କର ଯେଉଁ ସାଧାରଣ ଧର୍ମଘଟ ଆଉ ଗ୍ରାମୀଣ ବନ୍ଦର ଡାକରା ଦିଆଯାଇଛି, ତାକୁ ସର୍ବାନ୍ତକରଣରେ ସଫଳ କରିବା ପାଇଁ ଆଜି ଏଇଠି ଏକ କର୍ମୀ ସମାବେଶ ହେଉଛି। ଆପଣ ଦେଖୁଥିବେ ଯେ ଆଜି ସାରା ଦେଶରେ ବିଶେଷ କରି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ, ସେ ଆକ୍ରମଣ ତୀବ୍ରରୁ ତୀବ୍ର ହେବାରେ ଲାଗିଛି। ଚାଷୀ ଆଜି ଆତ୍ମହତ୍ୟା କରୁଛି ଏବଂ ଶ୍ରମିକମାନେ ନାହିଁ ନଥିବା ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ମୋଦି କ୍ଷମତାକୁ ଆସିଲା ବେଳେ କହିଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ, ବେକାରଙ୍କୁ କାମ ଦେବେ। କାମ ଦେବା ତ ଦୂରର କଥା, ଯେଉଁ ଶ୍ରମିକମାନେ କାମ କରୁଥିଲେ, ନୋଟବନ୍ଦୀ ଆଉ ଜିଏସ୍ଟି ପରେ ଦେଖାଗଲା କୋଟିଏ ପାଖାପାଖି ଶ୍ରମଜୀବୀ ଜନଗଣ ଛଟେଇ ହେଲେ। ଦରଦାମ କମେଇବେ ବୋଲି କହିଥିଲେ। ଦରଦାମ ଆପଣମାନେ ପ୍ରତିଦିନ ଦେଖୁଛନ୍ତି। ଏପରିକି ଆଳୁ ପିଆଜର ଦର ମଧ୍ୟ ଆକାଶ ଛୁଆଁ ହେଇକିରି ବଢ଼ିକିରି ଚାଲିଛି ସମଗ୍ର ଦେଶ, ଅନ୍ୟ ଜିନିଷ କଥା ନ କହିବା ଭଲ। ଏବଂ ଯେଉଁଟା କହିଥିଲେ ଯେ ଦୁର୍ନୀତି ଭ୍ରଷ୍ଟାଚାର ଲୋପ ପାଇବ ଏବଂ ଲୋକେ ସମସ୍ତ ଜିନିଷ ଜାଣିବେ, ଦେଖାଯାଉଛି ଯେ ଲୋକଙ୍କୁ ସମସ୍ତ ଜିନିଷ ଅଜ୍ଞତାରେ ରଖିକି ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଛାଡ଼ କରୁଥିଲା ବେଳେ ଗରିବ ଲୋକଙ୍କ ଉପରେ ଅଧିକରୁ ଅଧିକ ଟିକସ ପଡ଼ୁଛି। ଶ୍ରମିକମାନଙ୍କର ଉପରେ ଅତ୍ୟାଚାର ବଢ଼ୁଛି, ଶୋଷଣ ବଢ଼ୁଛି, ଚାଷୀ ଆଜି ଆତ୍ମହତ୍ୟା କରୁଛି ଏବଂ ଯୁବକମାନଙ୍କ ପାଇଁ ଚାକିରି ନାହିଁ। ଆଉ ଆମେ ଦେଖିଲେ ଯେଉଁ ଛାତ୍ରମାନେ ଆଗାମୀ କାଲିର ଭବିଷ୍ୟତ ହେଇଥାନ୍ତେ, ଆଜି ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି ଏବଂ ସମଗ୍ର ଦେଶରେ ଛାତ୍ର ସମାଜ ଆଜି ପ୍ରତିବାଦ କରିବା ପାଇଁ ଯାଇଛି। ଯେତେବେଳେ ଦେଶରେ ଆର୍ଥିକ ଅବସ୍ଥା ଏଭଳି ସ୍ତରକୁ ଯାଇଛି ଏବଂ ବିଭିନ୍ନ ଜନସାଧାରଣ ଏଭଳି ସମସ୍ୟା ଜର୍ଜରିତ ହେଉଛନ୍ତି, ଠିକ୍ ସେତିକିବେଳେ ଲୋକଙ୍କ ଦୃଷ୍ଟିକୁ ଭୁଆଁ ବୁଲାଇବା ପାଇଁ ସରକାର ଆଣିଲେ କ'ଣ ନା ବର୍ତ୍ତମାନ ନାଗରିକ ସଂଶୋଧନ ଆଇନ ଆଣିଲେ ଏବଂ ତାପରେ କହୁଛନ୍ତି ଯେ ଏ ସଂଶୋଧନ ଆଇନ ଭିତରେ କେବଳ ସୀମିତ ହେବେନି, ସେମାନେ ଫେର ଏନ୍ଆର୍ସି କରିବେ। ଏବଂ ଏନ୍ଆର୍ସି କରିବା ପୂର୍ବରୁ ଯେତେବେଳେ ସାରା ଦେଶରେ ପ୍ରତିବାଦ ହେଲା, ସରକାର କହୁଛନ୍ତି ଯେ ଆମେ ଏନ୍ଆର୍ସି କରିବାର ପ୍ରଶ୍ନ ଉଠୁନି। ଆରେ, ତମେ ତ ଏନ୍ଆର୍ସି କରିବ ବୋଲିକିରି ପାର୍ଲାମେଣ୍ଟରେ ଖୋଦ ଯିଏକି ସ୍ୱରାଷ୍ଟ୍ରମନ୍ତ୍ରୀ ସେ ନିଜେ କହିଲେ। ଗାନ୍ଧୀ ଆଉ ଆମ୍ବେଦକରର ଦେଶ ଇଏ ହିନ୍ଦୁ ରାଷ୍ଟ୍ର ହେଇପାରେ ନା।
ନୟାଗଡ଼ରୁ ସିକୋରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।